ଗୋପାଳ କୂଳ ଓଗାଳ ମହିମା, ଦୋଳ ଗୋବିନ୍ଦର ଯେତେ ବିଧି ମତେ ସିନା। ଚାରି ବିଂଶ ଭାଇମାନେ ହେଲେ କମେଳ, ଦୋଳ ଯାତ୍ରା କରିବାକୁ କଲେ ଅନକୂଳ।
ମଥୁରା ଗୋପାଳ ଆସି ଗୋପରେ ମିଳିଲେ, ଗୋପର ଗୋପାଳ ଦେଖି ଓଗାଳ ପୁଛିଲେ। ଶୁଣ ତୁମ୍ଭେ ଭାଇମାନେ ପଚାର ଓଗାଳ, କି ରୂପେ ଗୋପରେ ତୁମ୍ଭେ କରୁଅଛ ଦୋଳ।
କି ରୂପେ ଯେ କୁମ୍ଭ ଗୋଟି କରିବ ବନ୍ଦାଣ, ନବତନୁ ଶିଖରେ ଯେ ବାଉଙ୍ଗି ବିଧାନ। କେତେ ଫଳ ଆଣି ପୁଣି କୁମ୍ଭରେ ମଣ୍ଡିବ, କେଉଁ ନକ୍ଷତ୍ରକୁ ଧରି ଯାତ୍ରା ଆରମ୍ଭିବ।
କୁମ୍ଭ ଗୋଟି କେତେବେଳେ ବୁଡ଼ାଇବ ଭାଇ, କେଉଁ ଗୋପୀ କ୍ଷୀର ନେଇ ବନ୍ଦାଇବ ଯାଇ। କେତେବେଳେ ବାଡ଼ି ଧରି କରି ଅନକୂଳ, କେତେବେଳେ ସିଙ୍ଗାରବ କରିବ ଗୋଠର।
ତୁମ୍ଭେ ଆମ୍ଭେ ଏକ ସିନା ଭେଦା ଭେଦ ନାହିଁ, ଦୋଳ ଯାତ୍ରା ବିଧାନକୁ କହିବା ବୁଝାଇ। ମଘା ନାମେ ନକ୍ଷତ୍ର ଯେ ମୂଳ ଭେଦ ସେହି, ଚନ୍ଦ୍ରକର୍ମ ଘେନି ସିନା ଉପୁଜି ଅଛଇ।
ପ୍ରଥମ ଯେ କୁମ୍ଭ ଗୋଟି ବେଦମତୀ ଦେଲେ, ପଞ୍ଚକଳାରେ ସେ ଯେ କୁମ୍ଭକୁ ଭିଆଇଲେ। ହରିପାଶେ କ୍ଷୀର ଜଳ ମଧ୍ୟରେ କିଶୋରୀ, ଅଷ୍ଟଚଣ୍ଡୀ କାଇ ତହିଁ ମଧ୍ୟେ ସ୍ଥାପି କରି।
ପ୍ରଥମରେ ମହାମାଇ ନାମେଣ ସିନ୍ଦୁର, ଚୁଆ ଚନ୍ଦନ ଲେପିବ କାଳିକା ନାମର। ଏମନ୍ତ କରିଣ ବିଧି କୁମ୍ଭ ଘେନି ଯିବ, ଅଷ୍ଟଚଣ୍ଡୀ ନାମ ଧରି ଜଳ ପୁରାଇବ।
ଜଳ ଘେନି ଆସିଣ ଯେ ଦେବ ସିଂହ ନାଦ, ଝୋଟି ଲିପିବାର ବେଳେ ଗୋପାଳ ଗୋବିନ୍ଦ। ପୂଜା ସାରି ବାଡ଼ି ଧରି ଅନକୂଳ କରି, ଅଚ୍ୟୁତ ବୋଲଇ ଦୋଷ ନ ଧର ମୋହରି।
ପଚାରିଲ ଯାହା, ଗୋଟି ଗୋଟି କରି ବେଶ କହିଦେବା ତାହା। ପ୍ରଥମ ବେଶରେ ଆମ୍ଭ ପୟରେ କଠାଉ, ଦ୍ୱିତୀୟ ବେଶରେ ଆମ୍ଭେ ସିଂହା ଦେବ ଯାଉ, ତୃତୀୟ ବେଶରେ ଆମ୍ଭ କଟିରେ କାଛେଟି, ଆଗ ପଛ ଲମ୍ବି ଥାଏ ଧଣ୍ଡା ମାଳ ଗୋଟି। ଚତୁର୍ଥ ବେଶରେ ଆମ୍ଭ ନୟନେ କଜଳ, ପଞ୍ଚମ ବେଶରେ ଆମ୍ଭ ଗଳେ ଫୁଲମାଳ। ଷଷ୍ଠ ବେଶରେ ଯେ ଆମ୍ଭ କପାଳେ ସିନ୍ଦୁର, ସପ୍ତମ ବେଶରେ ବଂଶୀ ଧରି ଥାଉ କର, ଅଷ୍ଟମ ବେଶରେ ଆମ୍ଭ କାନ୍ଧରେ ପଇତା, ନବମ ବେଶରେ ଆମ୍ଭେ ଧରି ଥାଉ ଛତା, ଦଶମ ବେଶରେ ଆମ୍ଭ ମଥାରେ ଗୋଚିନା, ଏକାଦଶ ବେଶ ଗୋଟି ଅଟଇ ଫୁଲଣା, ଦ୍ୱାଦଶ ବେଶେ ଲଉଡ଼ି ଧରି ଆମ୍ଭେ କର, ଅଚ୍ୟୁତାନନ୍ଦ ବୋଇଲେ ହୋଇଲୁ ବାହାର।
ଶୁଣ ଶୁଣ ଗୋପାଳ ହେ ରତ୍ନ ଚୂଡ଼ାମଣି, କଥା।